Spoken English practice. Let's start. ମୋତେ ମନେ ପକାଅ। ମୋତେ ମନେ ପକାଅ। Remember me. Remember me. Next ଦେଖିବା। ମୁଁ ତୁମକୁ ମନେ ପକାଏ। ମୁଁ ତୁମକୁ ମନେ ପକାଏ। I remember you. I remember you. Next ଦେଖିବା। ତୁମେ ମୋ ମନରେ ଅଛ। ଇଂଲିଶରେ ହେବ, You are on my mind. You are on my mind. Next ଦେଖିବା ଚାଲ। ତୁମ କ୍ଲାସ୍ କେତେବେଳେ? ତୁମ କ୍ଲାସ୍ କେତେବେଳେ? When is your class? When is your class? Next ଦେଖିବା। 9ଟାରେ ଆରମ୍ଭ ହେବ। 9ଟାରେ ଆରମ୍ଭ ହେବ। It will start at 9 a.m. It will start at 9 a.m. Next ଦେଖିବା। ସବୁ କିଛି ଠିକ୍ ଅଛି। ସବୁ କିଛି ଠିକ୍ ଅଛି। ଇଂଲିଶରେ କହିବା, Everything is fine. Everything is fine. Next ଦେଖିବା ଚାଲ। ମୁଁ ଥକି ଗଲିଣି। ମୁଁ ଥକି ଗଲିଣି। ଇଂଲିଶରେ କହିବା, I am tired. I am tired. ମୁଁ ତୁମ ଚିନ୍ତା କରେ। ମୁଁ ତୁମ ଚିନ୍ତା କରେ। I think of you. I think of you. Next ଦେଖିବା। ତୁମେ ରାଗୁଛ କି? ଇଂଲିଶରେ କହିବା, Are you angry? Are you angry? Next ଦେଖିବା। ତାକୁ ବିଶ୍ୱାସ କରନି। ତାକୁ ବିଶ୍ୱାସ କରନି। ଇଂଲିଶରେ କହିବା, Don't trust him. Don't trust him. Next ଦେଖିବା ଚାଲ। ଟିକିଏ ରୁହ। ଟିକିଏ ରୁହ। ଇଂଲିଶରେ କହିବା, Stay a while. Stay a while. ଖୁସି ଲାଗିଲା। ଖୁସି ଲାଗିଲା। ଇଂଲିଶରେ କହିବା, I felt happy. I felt happy. ତାପରେ ଦେଖିବା ଚାଲ। ତୁମେ ଖୁସିରେ ରୁହ। ତୁମେ ଖୁସିରେ ରୁହ। ଇଂଲିଶରେ କହିବା, May you be happy. May you be happy. Next ଦେଖିବା ଚାଲ। ମୋତେ ଜ୍ୱର ହେଉଛି। ମୋତେ ଜ୍ୱର ହେଉଛି। ଇଂଲିଶରେ କହିବା, I have a fever. I have a fever. Next ଦେଖିବା ଚାଲ। ମୋ ଦେହ ଖରାପ ଅଛି। ମୋ ଦେହ ଖରାପ ଅଛି। ଇଂଲିଶରେ କହିବା, I am sick. I am sick. Next ଦେଖିବା। ମୋତେ ଖାଇବାକୁ ଇଚ୍ଛା ହେଉନି। ମୋତେ ଖାଇବାକୁ ଇଚ୍ଛା ହେଉନି। ଇଂଲିଶରେ କହିବା, I don't want to eat. I don't want to eat. Next ଦେଖିବା ଚାଲ। ମୋତେ କିଛି ଇଚ୍ଛା ହେଉନି। ମୋତେ କିଛି ଇଚ୍ଛା ହେଉନି। ତାକୁ ଆମେ ଇଂଲିଶରେ କହିବା, I don't want anything. I don't want anything. ତାପରେ ଦେଖିବା ଚାଲ। ଠିକ୍ ଭାବେ କଥା ହୁଅ। ଠିକ୍ ଭାବେ କଥା ହୁଅ। ଇଂଲିଶରେ କହିବା, Spoken properly. Spoken properly. ତେଣୁ ମୁଁ କଥା ହେଲି। ତେଣୁ ମୁଁ କଥା ହେଲି।
ଇଂଲିଶରେ କହିବା, So I took. So I took. ଏହା ମୋଠୁ ନିଅ। ଏହା ମୋଠୁ ନିଅ। ଇଂଲିଶରେ ହେବ, Take it from me. Take it from me. Next ଦେଖିବା ଚାଲ। ଏହା ତୁମକୁ କିଏ ଦେଲେ? ଏହା ତୁମକୁ କିଏ ଦେଲେ? Who gave it to you? Who gave it to you?